ସନ୍ଥ ଓ ନାରୀମାନଙ୍କୁ ଅପମାନ କରିଥିବା ବ୍ୟକ୍ତିର ଗିରଫ ଦାବି କଲା ହିନ୍ଦୁ ମହାସଂଘ। ଡାବୁଗାଁ ପୂଜାରୀଗୁଡ଼ାର ଗୀତିନାଟ୍ୟ ଏମିତି ପ୍ରେମ କାହିଁକି କଲିରେ ବଳରାମ ହରିଜନ ନାମକ ଜଣେ ବ୍ୟକ୍ତି ଅଭିନୟ ମାଧ୍ୟମରେ ନାରୀମାନଙ୍କୁ, ସାଧୁ ସନ୍ଥଙ୍କୁ ଏବଂ ପରମ ବ୍ରହ୍ମ ମହିମା ଅଲେଖଙ୍କୁ ଅପମାନ କରିଥିବା ଅଭିଯୋଗ ହୋଇଛି। ଆପତ୍ତିଜନକ ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ବୋଲି ଅଭିଯୋଗରେ ଦର୍ଶାଯାଇଛି। ଅଭିନୟ କରୁଥିବା ବ୍ୟକ୍ତି ନାଟ୍ୟ ଗୁରୁ ଦାମୁ ବିଷୋୟୀ ଏବଂ ୟୁଟ୍ୟୁବର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଇଛି। ଏ ଅବସରରେ ହିନ୍ଦୁ ମହାସଂଘ ଓ ମହିମା ସମାଜର ଏକ ମିଳିତ ବୈଠକ କେଲିଆ ମହିମା ଆଶ୍ରମରେ ଅନୁଷ୍ଠିତ ହୋଇଥିଲା। ଯଦୁମଣି ବାବା, ଋଷି ଦାସ ବାବା, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, କାର୍ତ୍ତିକ ଭତ୍ରା, ପୂର୍ବତନ ସରପଞ୍ଚ ଧର୍ମାନନ୍ଦ ନାୟକ, ଭାଗୀରଥୀ ମାଝୀ, ଚିତ୍ର ହରିଜନ, ଲକ୍ଷୀନାଥ ବାବା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ସୌଭାଗ୍ୟ ବାବାଙ୍କ ସହ ଯାଇ ଏକ ଏତଲା ଡାବୁଗାଁ ଥାନାରେ ପ୍ରଦାନ କରାଯାଇଥିଲା। ବିଧିବଦ୍ଧ ଭାବେ ହିନ୍ଦୁ ମହାସଂଘ ଦୋଷୀ ବ୍ୟକ୍ତିର ଗିରଫ ଦାବି କରିଛି।
ଦେଖନ୍ତୁ, ସାଧୁ ସନ୍ଥମାନଙ୍କୁ, ନାରୀମାନଙ୍କୁ, ହିନ୍ଦୁ ସମାଜକୁ, ମହିମା ଧର୍ମର ଭଗବାନ ମହିମା ଅଲେଖଙ୍କୁ ଜଣେ ବ୍ୟକ୍ତି ଗୀତ ନାଟ୍ୟ ମାଧ୍ୟମରେ ଅପମାନିତ କରିବା ପାଇଁ ଚେଷ୍ଟା କରୁଛି। ଏଭଳି ଜଣେ ଧୂର୍ତ୍ତ ବ୍ୟକ୍ତିଙ୍କୁ ଆଉ ସେ ନାଟକକୁ ନିର୍ଦ୍ଦେଶନା ଦେଇଥିବା ନିର୍ଦ୍ଦେଶକ ଗୁରୁଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଆଜି ଏହି ଅଭିଯୋଗ ଆମେ ଥାନାରେ ସାଧୁ ସମାଜ ତରଫରୁ, ହିନ୍ଦୁ ମହାସଂଘ ତରଫରୁ, ନବରଙ୍ଗପୁରବାସୀ ତରଫରୁ ଦେଉଛୁ।
ଏ ଅଭିଯୋଗଟା ଦିଆଯାଉଛି, କ'ଣ ପାଇଁ ଦିଆଯାଉଛି?
ଜଣେ ବ୍ୟକ୍ତି ଗୀତ ନାଟ୍ୟ ମାଧ୍ୟମରେ ସାଧୁ ସମାଜକୁ, ନାରୀମାନଙ୍କୁ, ହିନ୍ଦୁ ସମାଜକୁ, ମହିମା ଅଲେଖଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ସାଧୁମାନଙ୍କର ଅପମାନ, ହିନ୍ଦୁ ଧର୍ମର ଅପମାନ, ମହିମା ସମ୍ପ୍ରଦାୟର ଅପମାନକୁ ଆଉ ସହ୍ୟ କରାଯିବ ନାହିଁ। ଯିଏ ଯେଉଁ ଭାଷା ବୁଝିବ, ତାର ଭାଷାରେ ଏଇଥର ଜବାବ ଦେବୁ। ସେହି ଅପରାଧୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଆଜି ଆମେ ଏହି ଲିଖିତ ଏତଲା ଥାନାରେ ଦେବା ପାଇଁ ଆସିଛୁ।
ହେଇଛି, ଆଜି ଅଭିଯୋଗ ଦେବା ପାଇଁ ଆସିଛନ୍ତି।
ଗୁରୁ ବ୍ରହ୍ମ ମହାମହିମାଲେଖ। ତ ଦେଖନ୍ତୁ, ଆଜି ଆମେ ଯେଉଁ ଆମର ହିନ୍ଦୁ ଧର୍ମ ସମାଜର ସମଗ୍ର ହିନ୍ଦୁ ସମାଜକୁ ଯେଉଁ ପୂଜାରୀଗୁଡ଼ା ଗ୍ରାମର ନାଟକରେ ଯେଉଁ କମେଡ଼ିଆନ କରିଛନ୍ତି, ମହିମା ଧର୍ମକୁ ନେଇକରି ଯେଉଁ ଆମର ସାଧୁସନ୍ଥ ଗୁରୁଜନ ପୂଜ୍ୟ ଗୁରୁଦେବ ବାବା ମହାଦେବଙ୍କୁ ନେଇକି ଅନେକ ପ୍ରକାର ଶ୍ଳେଷ ଭାଷାରେ କମେଡ଼ିଆନ କରିଛନ୍ତି। ତେଣୁ ଯେକୌଣସି ହିନ୍ଦୁ ଧର୍ମକୁ ମଧ୍ୟ ନେଇକରି କୌଣସି କମେଡ଼ି କରାଯାଏ ନାହିଁ। ତେଣୁ ଆମେ ସମସ୍ତେ ସାଧୁସନ୍ଥ ଭକ୍ତ ଜଗତ ମିଶିକି ଆଜି ଏଫଆଇଆର ଦେବା ପାଇଁ ଆମେ ଆସିଛୁ। ଗୁରୁ ବ୍ରହ୍ମ ମହିମା।
ଆଜି କ'ଣ ପାଇଁ ଅଭିଯୋଗ ଦେବା ପାଇଁ ଆସିଛନ୍ତି?
ଗୁରୁ ବ୍ରହ୍ମ ମହିମା ଅଲେଖ। ତ ଆମେ ଆଜି ଯେଉଁ ଅଭିଯୋଗ ଦେବା ପାଇଁ ଆସିଛୁ, ମାନେ ଆମର ଯେଉଁ ଗୁରୁଜନଙ୍କ ନାଁ ନେଇକି ଗୋଟେ ଆମର କମେଡ଼ି ଯେଉଁ କରୁଛି ଚେଙ୍ଗେ ଚେଙ୍ଗେ ବୋଲିକି, ଯେଉଁ ଆମର ପୂଜାରୀଗୁଡ଼ା ଗ୍ରାମରେ ଗୋଟେ ନାଟକ ଶିଖୁଛନ୍ତି, ସେ ନେଇକି ମାଆମାନଙ୍କୁ ଅଶ୍ଳୀଳ ଭାଷାରେ ଯେଉଁ ପ୍ରାୟ କରିଛି ବା ଆମର ଗୁରୁଙ୍କର ନାଁ ନେଇକିନା ସେ ମନ୍ତ୍ର ପଢ଼ୁଛି ଆଉ ସମସ୍ତଙ୍କ କୁକୁର କୁତ୍ରୀ ଅନେକ ପ୍ରକାର ଭାଷା ପ୍ରୟୋଗ କରିଛି ବୋଲି ତା ନାଁରେ ପୁଣି ତାକୁ ଶାସ୍ତି ମିଳୁ ବୋଲିକିନା ଆମେ ଏଇଭଳିଆ ଆଉ ନାଟ ନ ଶିଖନ୍ତୁ ବୋଲିକିନା ଆମେ ଥାନାକୁ ଏଫଆଇଆର୍ ଦିଆହେଉଛି। ସମସ୍ତ ନାଟକକୁ ସଚେତନ କରିବେ ବୋଲିକିନା ଏଫଆଇଆର୍ ଦେବା ପାଇଁ ଆସିଛୁ।
ଆଜି ଯେଉଁ ଲିଖିତ ଭାବେ ଥାନା ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି ବାବା?
ଗୁରୁ ବ୍ରହ୍ମ ମହିମା ଅଲେଖ। ସାଧୁ ସନ୍ଥଙ୍କର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। ନାରୀ ଜାତିର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। ହିନ୍ଦୁ ଧର୍ମର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। ଆଜି ଆମେ ଡାବୁଗାଁ ଥାନାରେ ଏତଲା ଦେବାକୁ ଆସିଛୁ। ଏ ଅଳ୍ପ ଦିନ ଭିତରେ ପୂଜାରୀଗୁଡ଼ା ଗ୍ରାମର ଗୋଟେ ନାଟରେ ମହିମା ଧର୍ମକୁ ନେଇକି ଅପମାନ କରିଛନ୍ତି। ଆମର ପୂଜ୍ୟ ଗୁରୁଦେବ ଡମରୁ ବାବାଙ୍କ ନାମ ନେଇକି ଅପମାନ କରୁଛନ୍ତି। ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯାଉ। ସେମାନଙ୍କ ଯେଉଁଟାକି ଅପମାନ ହେଇଛି, ସେଟା ତାର ନ୍ୟାୟ ଦିଆଯାଉ। ସେ ବିଷୟରେ ଆଜି ଆମେ ଥାନାର ଏତଲା ଦେବା ପାଇଁ ଆସିଛୁ।
Bureau report, the K News 10,